ତିନିଦିନିଆ ପ୍ରବାସୀ ଭାରତୀୟ ଦିବସ ସମ୍ମିଳନୀ ପାଇଁ ପ୍ରସ୍ତୁତି ଜୋରଦାର। ସୁରକ୍ଷା ପାଇଁ ବିମାନବନ୍ଦରରେ ଆଣ୍ଟି ହାଇଜାକ୍ ଡ୍ରିଲ୍। ଅଭେଦ୍ୟ ଦୁର୍ଗ ପାଲଟିବ ଭୁବନେଶ୍ୱର। ଆୟୋଜନ ନେଇ ମୁଖ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ସମୀକ୍ଷା ବୈଠକ। ଭିଭିଆଇପିଙ୍କ ବସିବା ବ୍ୟବସ୍ଥା, ପାର୍କିଂ ବ୍ୟବସ୍ଥା ରହିବା ନେଇ ଆଲୋଚନା। ଚାରବାଟିଆ ଏୟାରବେସ୍କୁ ସିଭିଲ୍ ଏୟାରପୋର୍ଟ କରିବାକୁ ତେଜିଲା ଦାବି। ଲୋକସଭାରେ ସାଂସଦ ଭର୍ତ୍ତୃହରି ଏବଂ ବିଧାନସଭାରେ ସୋଫିଆ ଫିରଦୋସ ପ୍ରସଙ୍ଗ ଉଠାଇ ରଖିଲେ ପକ୍ଷ। କେନ୍ଦ୍ରମନ୍ତ୍ରୀଙ୍କୁ ଭେଟି ଦାବିପତ୍ର ଦେଇଛନ୍ତି ଓଡ଼ିଶା ସାଂସଦ। ର ପାଖରେ ରହିଛି ପରିଚାଳନା ଦାୟିତ୍ୱ, ହୋଇପାରିବ କି ସ୍ଥାନାନ୍ତର, ଉଠିଲା ପ୍ରଶ୍ନ। ଓଡ଼ିଶାରେ ଭିତ୍ତିଭୂମିର ବିକାଶ ପାଇଁ ଅଧିକ ଅର୍ଥ ଦାବି କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପ୍ରାକ୍ ବଜେଟ୍ ବୈଠକରେ ଦେଲେ 9 ପ୍ରସ୍ତାବ। ରାଜ୍ୟ ପାଇଁ ଅଧିକ ଅନୁଦାନ, ପର୍ଯ୍ୟଟନ ବିକାଶ କ୍ଷେତ୍ରରେ ପଦକ୍ଷେପ ପାଇଁ ରଖିଲେ ଦାବି। ନୂଆବର୍ଷରୁ ଶୃଙ୍ଖଳିତ ଦର୍ଶନ ପାଇଁ ଅଣ୍ଟା ଭିଡ଼ିଲା ଶ୍ରୀମନ୍ଦିର ପ୍ରଶାସନ। ଧାଡ଼ି ଦର୍ଶନ ପାଇଁ ପ୍ରକ୍ରିୟା ଆରମ୍ଭ। 30 ଓ 31ରେ ଡେମୋ। ନୂଆ ବ୍ୟବସ୍ଥାକୁ ଭକ୍ତ ସେବାୟତଙ୍କୁ ସ୍ୱାଗତ। ବିଶୃଙ୍ଖଳା କଲେ ସେବାୟତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଚେତାବନୀ। ପାରାଦୀପ ଛାଡ଼ିଲେ ଜାହାଜ ଏମ୍ଭି ଦେବୀର 6 କ୍ରୁଜ୍ ସଦସ୍ୟ। କାଲି ଆଉ 5 ଜଣ ଯିବେ। ଜାହାଜରୁ 220 କୋଟିର କୋକେନ୍ ମିଳିବା ପରେ ବର୍ଷେ ହେଲା ଅଟକ ରହିଥିଲେ। ଜାହାଜରେ ଅଛନ୍ତି 21 ଜଣ ଭିଏତନାମ ନାଗରିକ। ଭିସା କ୍ଲିୟରାନ୍ସ ପରେ ଆଉ 10 ସଦସ୍ୟ ସ୍ୱଦେଶ ଫେରିବେ।